ଆତଙ୍କବାଦୀଙ୍କ ସର୍ଦ୍ଦାର ପାକିସ୍ତାନ ହେଲା ମାଲେମାଲ। ପାକିସ୍ତାନରୁ ଠାବ ହୋଇଛି ସୁନା ଖଣିର ପାହାଡ଼। ତା ଛଡ଼ା ଭାରତ ପାଇଁ ଗୌରବ ଆଣିଥିବା ମହିଳା କ୍ରିକେଟ ଟିମ୍କୁ ଟଙ୍କା ବର୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା, ପ୍ରତିଷ୍ଠା ହେବ ଜାହାଜ ନିର୍ମାଣ କେନ୍ଦ୍ର। ମୋହନ ସରକାରଙ୍କ ସରପ୍ରାଇଜ୍ ଗିଫ୍ଟ ମିଶନ ପାୱାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆସିଛି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଖବରକୁ ଆରମ୍ଭ କରିବା। ଦେଖନ୍ତୁ, ପାକିସ୍ତାନରେ ସୁନାଖଣି ଆବିଷ୍କାର ହେବା ଏକ ଚମତ୍କାରଠାରୁ କିଛି କମ୍ ନୁହେଁ, ଯାହାକୁ ଆମେ ରେକୋଡିକ୍ ପ୍ରକଳ୍ପ ନାମରେ ପୂର୍ବରୁ ଜାଣିଥିଲୁ। ଏହା ତାରବେଲା ଅଞ୍ଚଳରେ ନୁହେଁ, ବରଂ ବାଲୁଚିସ୍ତାନ ପ୍ରଦେଶରେ ରହିଛି। ଆକଳନ କରାଯାଉଛି ଯେ ଏହାର ମୂଲ୍ୟ ପ୍ରାୟ 636 ବିଲିୟନ ଆମେରିକା ଡଲାର ହେବ। ଏହା ଦୁନିଆର ସର୍ବବୃହତ୍ ସୁନାଖଣି ବୋଲି କୁହାଯାଉଛି ଏବଂ ତମ୍ବା ଭଣ୍ଡାର ମଧ୍ୟରୁ ଅନ୍ୟତମ। ଏହି ସୁନା ଏବଂ ତମ୍ବା ଭଣ୍ଡାର ପାକିସ୍ତାନର ଜାତୀୟ ଅର୍ଥନୀତିକୁ ପୂରା ବଦଳାଇ ଦେବାର ସାମର୍ଥ୍ୟ ରଖେ। ଦାରିଦ୍ର୍ୟ ଓ ଋଣରେ ବୁଡ଼ି ରହିଥିବା ଏକ ଦେଶ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ଆବିଷ୍କାର ସୂଚନା କରାଚି ପ୍ରେସ୍ କ୍ଲବର ଏୟାର କରାଚିର ଅଧ୍ୟକ୍ଷ ହନିଫ ଗହରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ଧନର ସଠିକ୍ ପରିଚାଳନା ହେବ ତ? ଏବେ ଅନ୍ତର୍ଜାତୀୟ ସମୁଦାୟଙ୍କ ଚିନ୍ତା ବଢ଼ିଛି ଯେ ଏହି ଧନର ଅପବ୍ୟବହାର ନ ହେଉ। ଏହି ଖଣି ପାକିସ୍ତାନର ଭାଗ୍ୟ ବଦଳିବ ନା ଏକ ନୂଆ ସଙ୍କଟ ଆଣିବ? ଆପଣଙ୍କ ମତ କ'ଣ ରହିବ, ନିହାତି କମେଣ୍ଟ କରନ୍ତୁ। ନେକ୍ସଟ ଖବରଟି ହେଲା, ଭାରତୀୟ ମହିଳା କ୍ରିକେଟ ଦଳ ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଜିତିଛି ମହିଳା ଏକଦିବସୀୟ ବିଶ୍ୱକପ୍ ଟାଇଟେଲ୍। ଏହି ଐତିହାସିକ ଜିତ୍ ପରେ ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ କରିଛି ଏକ ବଡ଼ ଘୋଷଣା। ଭାରତୀୟ ଦଳର ପ୍ରତ୍ୟେକ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ସଦସ୍ୟଙ୍କୁ ମିଳିବ ଏକ ନୂତନ ଟାଟା ସିଏରା ଏସ୍ୟୁଭି, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ରହିଛି। ଟାଟା ମୋଟର୍ସର ଏମ୍ଡି ଏବଂ ସିଇଓ ଶୈଳେଶ ଚନ୍ଦ୍ର କହିଛନ୍ତି ଯେ ମହିଳା ଦଳ ଦେଶକୁ ଗର୍ବିତ କରିଛନ୍ତି। ସେମାନଙ୍କ ଜିତ୍କୁ ସମ୍ମାନ କରିବା ପାଇଁ ଆମେ ଏହି ଉପହାର ଦେଉଛୁ। ତେଣୁ ଭାରତ ପାଇଁ ଗୌରବ ଆଣିଥିବା ମହିଳା କ୍ରିକେଟ ଟିମ୍କୁ ଧନ୍ୟବାଦ ଦେବା ପାଇଁ କମେଣ୍ଟରେ "ଭାରତ ମାତା କି ଜୟ" ଲେଖିଦିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କର ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। ଡେଡଲାଇନ୍ ନୁହେଁ, ଏହା ସିଧା ଟାଇମଲାଇନ୍। ମୋହନ ସରକାରଙ୍କ ନୂତନ ସରପ୍ରାଇଜ୍ ଗିଫ୍ଟ, 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗେମ୍ ପ୍ଲାନ୍ ଆରମ୍ଭ କଲେଣି ମୋହନ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ପାୱାର। ମୁଖ୍ୟମନ୍ତ୍ରୀ ଏହା ନିଜେ ତଦାରଖ କରିବେ। ସୂଚନା ଅନୁଯାୟୀ ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତି ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ୍। ଲକ୍ଷ୍ୟ 2027 ଡିସେମ୍ବର ସୁଦ୍ଧା ଗାଁରେ ପହଞ୍ଚିବ ମୌଳିକ ସୁବିଧା। ଏଥିପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ତେବେ ଏ ମିଶନ ପାୱାର କ'ଣ? ଦେଖନ୍ତୁ, ପାୱାରର ଅର୍ଥ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡ଼ରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ କୁହାଯାଇଛି, ସମୟସୀମା ଭିତରେ କାମ ସାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଖବରଟି ହେଲା, ମହାନଦୀ ମୁହାଣରେ ଜାହାଜ ନିର୍ମାଣ କେନ୍ଦ୍ର ଖୋଲିବେ ରାଜ୍ୟ ବିଜେପି ସରକାର। ଗଞ୍ଜାମ ଜିଲ୍ଲାର ବାହୁଦାରେ ନୂଆ ବନ୍ଦର ଓ ପାରାଦ୍ୱୀପ ନିକଟ ମହାନଦୀ ମୁହାଣରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର ଗଢ଼ିବା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଇ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 46,000 କୋଟି ଟଙ୍କା। ପାରାଦ୍ୱୀପ ବନ୍ଦର, ଯାହା 2015ରେ 71 ନିୟୁତ ଟନ୍ ପଣ୍ୟ ପରିବହନ କରୁଥିଲା, ବର୍ତ୍ତମାନ 150 ନିୟୁତ ଟନ୍ରେ ପହଞ୍ଚିଛି ଏବଂ ଲକ୍ଷ୍ୟ ରହିଛି 500 ନିୟୁତ ଟନ୍। ପାରାଦ୍ୱୀପ ଆଜି ଓଡ଼ିଶାର ଗର୍ବ, ଭାରତର ଅର୍ଥନୀତିର ଶକ୍ତି। ନୂଆ ବନ୍ଦର, ସିପୟାର୍ଡ ଓଡ଼ିଶାକୁ ବାଣିଜ୍ୟ, ପର୍ଯ୍ୟଟନ ଶିଳ୍ପରେ ନୂଆ ଦିଗ ଦେବ ବୋଲି ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ନେକ୍ସଟ ଖବରଟି ହେଲା, ଲକ୍ଷ ଲକ୍ଷ ୟୁଜର୍ସକୁ ବଡ଼ ଝଟକା ଦେଲା ବିଏସ୍ଏନ୍ଏଲ୍। ସାତଟି କମ୍ ମୂଲ୍ୟ ରିଚାର୍ଜ ପ୍ଲାନ୍ରେ ହ୍ରାସ କରିଛି ଭାଲିଡିଟି। ତେବେ ପ୍ରଥମ ପ୍ଲାନ୍ଟି ହେଲା 1499 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ଭାଲିଡିଟି 36 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ 336 ଦିନର ଭାଲିଡିଟି ସହିତ ଆସୁଥିଲା, କିନ୍ତୁ ଏବେ ୟୁଜର୍ସକୁ କେବଳ 300 ଦିନ ମିଳିବ। ନେକ୍ସଟ ପ୍ଲାନ୍ଟି ହେଲା 997 ଟଙ୍କା ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ଭ୍ୟାଲିଡିଟି 10 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ ୟୁଜରମାନଙ୍କୁ 160 ଦିନର ଭାଲିଡିଟି ମିଳୁଥିଲା।
ଏବେ କମ୍ପାନୀ 150 ଦିନର ଭାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ଏବଂ 100 SMS free message ପ୍ରଦାନ କରାଯାଉଛି। ନେକ୍ସଟ ହେଲା 197 ଟଙ୍କାର ପ୍ଲାନ୍। ଏହି ପ୍ଲାନ୍ର ଭ୍ୟାଲିଡିଟି 6 ଦିନ ହ୍ରାସ ହୋଇଛି। ଏହି ପ୍ଲାନ୍ର ପୂର୍ବରୁ 14 ଦିନ ଭ୍ୟାଲିଡିଟି ଥିବା ସମୟରେ ଏବେ ଏହାର ଭ୍ୟାଲିଡିଟି 48 ଦିନ ରହିଛି। ଏଥିସହ ୟୁଜରମାନେ ମୋଟ 4 ଜିବି ଡାଟା ଏବଂ 100 SMS free ଲାଭ କରିବେ। ନେକ୍ସଟ ପ୍ଲାନ୍ ହେଲା 319 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭ୍ୟାଲିଡିଟି 5 ଦିନ ହ୍ରାସ କରିଛି। ଏବେ ଏହି ପ୍ଲାନ୍ 65 ଦିନ ପରିବର୍ତ୍ତେ 60 ଦିନ ଭ୍ୟାଲିଡିଟି ପ୍ରଦାନ କରୁଛି। ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ, ୟୁଜର୍ସମାନେ 10 ଜିବି ଡାଟା ଏବଂ 300 ଫ୍ରି SMS ପାଇବେ। ନେକ୍ସଟ ହେଲା 439 ଟଙ୍କାର ପ୍ଲାନ୍। ପ୍ରଥମେ 90 ଦିନର ଭ୍ୟାଲିଡିଟି ପ୍ରଦାନ କରୁଥିବା ଏହି ପ୍ଲାନ୍ଟି ଏବେ କେବଳ 80 ଦିନର ଭାଲିଡିଟି ପ୍ରଦାନ କରୁଛି। ଏଥିସହ ୟୁଜରମାନେ ଅନଲିମିଟେଡ୍ କଲିଂ ଏବଂ 300 ଫ୍ରି ଏସ୍ଏମ୍ଏସ୍ର ମଧ୍ୟ ଲାଭ ପାଇବେ। ନେକ୍ସଟ ହେଲା 599 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ଭ୍ୟାଲିଡିଟି 14 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ଥିଲା, ଏବେ ଏହା 70 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି ନିହାତି କମେଣ୍ଟ କରିବେ ଏବଂ ଏହି ଖବର ମଧ୍ୟରୁ କେଉଁଟି ଭଲ ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ସାଙ୍ଗସାଥିଙ୍କ ପାଖକୁ ସେୟାର କରିବେ ବୋଲି ଆଶା କରୁଛୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।